ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ନିଜକୁ ପ୍ରସ୍ତୁତ କରୁଛି ବ୍ରହ୍ମପୁର ଅଗ୍ନିଶମ ବିଭାଗ। ବିଭିନ୍ନ ସରଞ୍ଜାମକୁ ପ୍ରସ୍ତୁତ କରୁଛନ୍ତି ଅଗ୍ନିଶମ ବିଭାଗର ଟିମ୍। ବାତ୍ୟାର ସଫଳ ମୁକାବିଲା କରିବା ପାଇଁ 8ଟି ଟିମ୍ ଗଠନ କରାଯାଇଛି। ଆସିକା ଲାଇଟ୍, ପାୱାର ଲାଇଟ୍, ବୋଟ୍, ଗଛକଟା ମେସିନ୍ ସହିତ ଅନ୍ୟାନ୍ୟ ସରଞ୍ଜାମକୁ ପ୍ରସ୍ତୁତ କରାଯାଉଛି। ବ୍ରହ୍ମପୁର ଅଗ୍ନିଶମ ବିଭାଗର ପ୍ରସ୍ତୁତି ନେଇ ଅଧିକ ସୂଚନା ଦେଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ।
ସମ୍ଭାବ୍ୟ ବାତ୍ୟା ମନ୍ଥାକୁ ନେଇ ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ ବିଭାଗ। କେବଳ ବ୍ରହ୍ମପୁର କିମ୍ବା ଗଞ୍ଜାମ ଜିଲ୍ଲା ନୁହେଁ, ଦକ୍ଷିଣ ଓଡ଼ିଶାର ସମସ୍ତ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ତ୍ତମାନ ରହିଛୁ ବ୍ରହ୍ମପୁରର ଯେଉଁ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ରହିଛୁ, ଆପଣ ଦେଖିପାରୁଥିବେ କିଭଳି ଭାବେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଦକ୍ଷିଣ ଅଞ୍ଚଳ ଅଗ୍ନିଶମ ବିଭାଗର ଅଧିକାରୀ ଅଛନ୍ତି, ଆଲୋଚନା କରିବା। ସାର୍, ଦେଖନ୍ତୁ ଯେ କିଭଳି ଭାବେ ପ୍ରସ୍ତୁତ ହୋଇ ରହିଛନ୍ତି ଦକ୍ଷିଣ ଓଡ଼ିଶାକୁ ଯେଭଳି ଅଧିକରୁ ଅଧିକ ପ୍ରଭାବ ରହିଛି।
ଆମର ଦକ୍ଷିଣାଞ୍ଚଳ ଅଗ୍ନିଶମ ବିଭାଗ ପକ୍ଷରୁ ଆମେ ମୁଖ୍ୟତଃ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି, ଏଇ 5ଟା ଡିଷ୍ଟ୍ରିକ୍ଟକୁ ଅଧିକ ଫୋକସ୍ରେ ରଖିଛୁ। ଏଇ ଫୋକସ୍ରେ ରଖିବା ଭିତରେ ଆମର ଯେଉଁ 99 ଫାୟାର ଷ୍ଟେସନ୍ ଅଛି, ସମସ୍ତଙ୍କୁ ଆଜି ସକାଳୁ ଆମେ ଆଲର୍ଟ କରେଇଛୁ ଏବଂ ସେମାନଙ୍କର ଯାହା ଆମର ଇକ୍ୱିପମେଣ୍ଟ ସବୁ ରହିଛି, ସାଇକ୍ଲୋନ୍ ରିଲେଟେଡ଼୍ ଯେଉଁଟା ଆମକୁ ମିଟ୍ କରିବା ପାଇଁ ପଡ଼ିବ, ସେ ଇକ୍ୱିପମେଣ୍ଟ ସବୁକୁ ବି ଆମେ ଅଲରେଡ଼ି ଟେଷ୍ଟ କରିକିରି ସେଇଟାକୁ ବି ରଖିଛୁ, ଯେଉଁଟାକି ଆମର ଏଇଟାରେ କାମରେ ଲାଗିପାରିବ।
ସାର୍, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ କିଭଳି ଭାବେ ପ୍ରସ୍ତୁତ କରାହେଇଛି, ବିଶେଷ କରି ଗୋପାଳପୁରକୁ କିଭଳି ଭାବେ ନଜର ରଖାଯାଇଛି?
ଦେଖନ୍ତୁ, ବ୍ରହ୍ମପୁର ଅଣ୍ଡରରେ 8ଟି ଫାୟାର ଷ୍ଟେସନ୍ ଅଛି। ସେ ମଧ୍ୟରେ କନିଷି ଫାୟାର ଷ୍ଟେସନ୍ ବି, ଯେଉଁଟାକି ଗୋପାଳପୁର ପାଖରେ ରହୁଛି, ୱିଥ୍ ଆମେ ବି ରହୁଛୁ, ୱିଥ୍ ଆମ ପାଖରେ ଷ୍ଟ୍ରାଇକିଂ ଫୋର୍ସ ଫାୟାର ଫୋର୍ସ ରହୁଛି। ଆମେ କ'ଣ କରୁଛୁ ନା, ଆମ ପାଖରେ ବୋଟ୍ ରହିଛି, ପାୱାର ସ ରହିଛି, ଆପଣଙ୍କର ଟାୱାର ଲାଇଟ୍। ଦେଖନ୍ତୁ, ଯେତେବେଳେ ବି କୌଣସି ବାତ୍ୟା ହେଉଛି, ସେ ସମୟରେ ଗଛ ପଡ଼ିବାର ସମ୍ଭାବନା ବହୁତ ଥାଏ। ସେଥିପାଇଁ ଆମ ପାଖରେ ମେକାନିକାଲ ପାୱାର ସ ରହିଛି। ଆଉ ଯଦି ବା କୌଣସି ଜାଗାରେ ଲୋକମାନେ କେଉଁଟା ରେସ୍କ୍ୟୁ କରିବାକୁ ପଡ଼ିବ, ସେଥିପାଇଁ ଆମ ପାଖରେ ବୋଟ୍ ରହୁଛି। ଆଉ ଯଦି ଯେଉଁ ପାଖରେ କରେଣ୍ଟ କଟିଯାଉ, ସେଥିପାଇଁ ଆମ ପାଖରେ ଆସ୍କା ଟାୱାର ଲାଇଟ୍ ବି ମଧ୍ୟ ରହିଛି।
ସାର୍, କ'ଣ କହିବେ, ଯେତେବେଳେ ଯେଉଁମାନେ ବାହାର ଯଦି କିଛି ବଡ଼ ବଡ଼ ଗଛ ସେ ପୂର୍ବ ସେ ସବୁ କିଭଳି ଭାବେ ଆଗରୁ କିଛି ସତର୍କ ରହିବେ ନା କ'ଣ ରହିବ?
ନିଶ୍ଚିତ ଭାବେ ଆମେ ସେଟା ପ୍ରଶାସନ ଭାବରେ ସମସ୍ତଙ୍କୁ ସେମାନେ ଲୋକମାନଙ୍କୁ ସତର୍କତା କରାଉଛନ୍ତି। ଆପଣମାନେ ଯେତେବେଳେ କୌଣସି ଆପଣ ଇନସିଡେଣ୍ଟ ଘଟିବା ପୂର୍ବରୁ ସେମାନଙ୍କୁ ଆୱେର କରାଯାଉଛି ଯେ କି ଆପଣମାନେ ଯେଉଁମାନେ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ଏଭାକୁଏସନ୍ କରାଯିବ ଯଦି ବା କୌଣସି ସିଚୁଏସନ୍ ଆସେ। ସେଥିପାଇଁ ପ୍ରଶାସନ ରେଡ଼ି ହେଇ ଅଛନ୍ତି।
ସାର୍, ବନ୍ୟା ଯଦି ହୁଏ ସେ ଅଞ୍ଚଳରେ କିଭଳି ଭାବେ ଦେଖାଯିବ? ଯେ ଯେହେତୁ ଯଦି ଏଠି ବାତ୍ୟା ନ ହୁଏ, ଆନ୍ଧ୍ରରେ ବି ଯଦି ବାତ୍ୟା ହୁଏ, ତେବେ ବର୍ଷାର ଅଧିକ ପରିମାଣ ରୁହେ, ବନ୍ୟା ବି ଦେଖିବାକୁ ମିଳିଥାଏ।
ଆଜ୍ଞା, ବନ୍ୟା ହେଲେ ମେନଲି ଲୋକମାନେ କୁ ଯଦି ଏଭାକୁଏସନ୍ କରିବାକୁ ପଡ଼େ, ସେଥିପାଇଁ ଆମ ପାଖରେ ବୋଟ୍ ସଫିସିଏଣ୍ଟ ପରିମାଣରେ ବୋଟ୍ ମଧ୍ୟ ଅଛି। ଆମ ପାଖରେ ଆମର ଏଇଟା 8ଟି ଫାୟାର ଭିତରେ 6ଟି ବୋଟ୍ ଆମ ପାଖରେ ଅଛି, ଆଭେଲେବୁଲ୍ ଅଛି।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ପୁରା ପ୍ରସ୍ତୁତ ହୋଇ ରହିଛନ୍ତି ଯେ ଯାହା ପାଣିପାଗ ବିଭାଗ କହିବା ଅପେକ୍ଷା ଆନ୍ଧ୍ର ଛୁଇଁପାରେ, କିନ୍ତୁ କେତେବେଳେ ତାର ଗତିପଥ ବଦଳାଇବ ତାହା ତ କେହି ବି କହିପାରିବ ନାହିଁ। ଅନ୍ୟପଟେ ଯଦି ଆମେ କହିବା, ଯେତେବେଳେ ବି ଯଦି ଆନ୍ଧ୍ରରେ ହିଟ୍ କରେ, ତେବେ ଅଧିକରୁ ଅଧିକ ବର୍ଷା ସେଠା ଗଞ୍ଜାମ ଜିଲ୍ଲାରେ କିମ୍ବା ଦକ୍ଷିଣ ଓଡ଼ିଶାରେ ହୋଇଥାଏ। ଆଉ ଏହାକୁ ଆଖି ଆଗରେ ରଖି ବନ୍ୟାରେ କିଭଳି ଭାବେ କିଛି କ୍ଷୟକ୍ଷତି ନ ହେବ ତାହାକୁ ଆଖି ଆଗରେ ରଖି ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ, କନକ ନ୍ୟୁଜ୍।